ସକାଳ ପିଲାମାନେ, ଆଜିର ଏ ହ୍ୱାଟ୍ସଆପ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ତୁମକୁ ପୂର୍ବ କ୍ଲାସରେ ରେଫ୍ ଯୋଗ ପଢ଼େଇଥିଲି, ତୁମକୁ ମନେ ପକାଇ ଦେଉଛି ରେଫ୍ଟ ଆମେ କିପରି ଲେଖିବା। ଏଇ ଚିତ୍ରଟି ହେଲା ରେଫ୍, ଏମିତି କରିକି ଆମେ ରେଫ୍ ଲେଖୁଛୁ ବୋଲି କହିଥିଲି। ଆଜି ତୁମକୁ ମୁଁ ପଢ଼େଇବି ନ ଫଳା। ନ ଫଳା, ଆମେ ନ ଫଳା ଦେଖିବା। ତୁମେ ସମସ୍ତେ ଏଇଠି ଦେଖ, ଏଇ ଚିତ୍ରଟି ହେଲା ନ ଫଳା। ଏମିତି ଲେଖିବାକୁ ଆମେ ନ ଫଳା ବୋଲି କହୁଛେ। ନ ଫଳା ଆମେ ମୁଁ ତୁମକୁ, ତୁମେ ସମସ୍ତେ ଦେଖିବ, କଳାପଟାକୁ ନଜର କର। ଦେଖ, ଏଇଠି ମୁଁ କେତେକ ନ ଫଳାର ଆଧାରିତ ଶବ୍ଦ ଲେଖିଛି। କ'ଣ କ'ଣ ଲେଖିଛି ଏଇଠି ଦେଖ। ଯତ୍ନ, ରତ୍ନ, ମଗ୍ନ, ଲଗ୍ନ। ଇଏ କିପରି ଲେଖା ହେଉଛି ଆଗ ଆମେ ତାକୁ ଜାଣିବା। ଏମିତି ଲ ଲେଖିଲ, ବ ତଳେ ଏମିତି ନ ଫଳା ଦେବ, ତାହେଲେ ଏଇଟା ହେଲା ଲଗ୍ନ। ସେମିତି ମ ଗ ତଳେ ଲ ମଗ୍ନ, ରତ୍ନ, ର ତ ତଳେ ନ ଫଳା। ଏହିପରି ଭାବରେ ଆମେ ନ ଫଳାକୁ ଲେଖିବା। ତାକୁ ଆମେ ଆଗ ଉଚ୍ଚାରଣ କରି ପଢ଼ିବା, ରତ୍ନ, ମଗ୍ନ। ଏହିପରି ଆମର ଭାଷା ସୋପାନ ବହି ପାଠ 38ରେ ତୁମେ ସମସ୍ତେ ଦେଖିବ। ତୁମ ବହିଟାକୁ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ। ଏହିପରି ଭାବରେ ଏଇ ନ ଫଳାଟିକୁ ତୁମେ ସମସ୍ତେ ପଢ଼ିବାକୁ କିପରି ଅଭ୍ୟାସ କରିବ। ପ୍ରଥମ ଚିତ୍ରଟି ଦେଇଛି କ'ଣ? ଜହ୍ନ। ଜହ୍ନ ତ ଆମେ ସମସ୍ତେ ଦେଖିଛେ। ଆକାଶରେ ଯେତେବେଳେ ପୂର୍ଣ୍ଣିମା ସମୟରେ ଆମେ ଆକାଶରେ ଗୋଲ ଜହ୍ନ ଦେଖୁଛେ ନା ନାଇଁ? ତୁମେ ସେ ଜହ୍ନ ଖାଲି ଦେଖୁଥିଲ, ତାକୁ ଲେଖିବା ଶିଖିଥିଲ କି? କିନ୍ତୁ ତୁମେ ଏବେ ଜହ୍ନ ଲେଖିପାରିବ। କିପରି ଲେଖିବା? ଜ ହ ତଳେ ଏମିତି ନ ଫଳା ଦେବା, ସେଟା ହେବ ଜହ୍ନ। ଏମିତି ମୁଁ ତୁମକୁ ଏବେ ଏଇ ବିଷୟଟିକୁ ଆଗ ପଢ଼ଉଛି, ତାପରେ ତୁମକୁ କହିବି। ପ୍ରଥମଟି ଲେଖା ହେଇଛି ଅକ୍ଷର ଜହ୍ନ, ଜହ୍ନି। ଜହ୍ନି ଗୋଟେ କ'ଣ? ଜହ୍ନି ଏକ ପରିବାର ନାମ ନା ନାଇଁ? ସେମିତି ଦେଖ, ଲେଖା ହେଇଛି ଯତ୍ନ, ରତ୍ନ, ମଗ୍ନ, ଲଗ୍ନ ଲେଖା ହେଇଛି ବହିରେ ସବୁ। ତୁମ ବହିଟାକୁ ସମସ୍ତେ ଯେତେବେଳେ ପଢ଼ୁଥିବ, ବହିଟାକୁ ସମସ୍ତେ ପାଖରେ ରଖିଥିବ। ତାପରେ କ'ଣ ଲେଖା ହେଇଛି? ଚିହ୍ନ, ଭିନ୍ନ, ବହ୍ନି, ଅଗ୍ନି, ପ୍ରସନ୍ନ, କହ୍ନାଇ। ଏହିପରି ଭାବରେ ଆମେ କ'ଣ କରିବା? ପଢ଼ିବା ଅଭ୍ୟାସ କରିବା। ମୁଁ ତୁମକୁ ଆଉ ଥରେ କହୁଛି କିପରି ପଢ଼ିବା। ଯତ୍ନ, ରତ୍ନ, ମଗ୍ନ, ଲଗ୍ନ, ଜହ୍ନି, ବହ୍ନି, ଅଗ୍ନି, ପ୍ରସନ୍ନ, କହ୍ନାଇ। ଏହିପରି ଭାବରେ ଆମେ ନଫଳା ଆଧାରିତ ଶବ୍ଦକୁ ପଢ଼ିବା। ତୁମେ ମଧ୍ୟ ବର୍ଣ୍ଣବୋଧ ବହି ଯଦି ଆହୁରି ବି ରଖିବ, ତା ଭିତରୁ ମଧ୍ୟ ଆହୁରି କେତେକ ନଫଳା ଆଧାରିତ ଶବ୍ଦ ପଢ଼ିପାରିବ, ତାକୁ ମଧ୍ୟ ମନେ ରଖିପାରିବ। ଯେତେ ଶବ୍ଦ ଜାଣିବ, ତୁମକୁ ସେତେ ସୁବିଧା ହେବ ଲେଖିବା ପାଇଁକି। ତା ତଳେ ଗୋଟେ ଛୋଟ ସେଇ ନଫଳା ଆଧାରିତ ଗୋଟେ ଗପ ଭଳି ଦେଇଛି, ସମସ୍ତେ ବହିରେ ପଢ଼ିବା। ବିଘ୍ନେଶ୍ୱର ଓ ପ୍ରସନ୍ନ ଦୁଇ ବନ୍ଧୁ ଅଟନ୍ତି। ସେମାନେ ଥରେ ପୁରୀ ବୁଲିବାକୁ ଯାଇଥିଲେ। ସେଠାରେ ପହଞ୍ଚି ସେମାନେ ରତ୍ନାକରରେ ସ୍ନାନ କରି ଶ୍ରୀମନ୍ଦିରକୁ ଆସିଲେ। ରତ୍ନବେଦୀ ଉପରେ ବସିଥିବା ତିନି ଠାକୁରଙ୍କୁ ଗରୁଡ଼ଙ୍କ ପଛରେ ରହି ଦର୍ଶନ କରିଲେ। ପରେ ଦୁଇ ବନ୍ଧୁ ମା ଅନ୍ନଦାଙ୍କ ମନ୍ଦିରରେ ଦର୍ଶନ ସାରି ଶ୍ରୀମନ୍ଦିର ଚାରିପଟେ ବୁଲିଲେ। ପରେ କୈବଲ୍ୟ ହାଟରୁ ମହାପ୍ରସାଦ କିଣି ଖାଇଲେ। ଶେଷରେ ନିଜ ଗାଁ ଜଗନ୍ନାଥପୁରକୁ ଫେରି ଆସିଲେ। ଯତ୍ନ କଲେ ରତ୍ନ ମିଳେ, ମନେ ଏସାର ବଚନ ମନେ ରଖିଥିବ ସଦା ଆହେ ଶିଶୁଗଣ। ଏଇଠି ଏଇ ଯେତିକି ଲେଖା ହେଇଛି, ଏଇ ଗପଟି ଗୋଟିଏ ଛୋଟ ଗପଟି। ଏଥିରେ ଆମେ କେତେକ ନଫଳା ଆଧାରିତ ଶବ୍ଦ ଜାଣୁଛେ ନା ନାଇଁ? ବିଘ୍ନେଶ୍ୱର ଓ ପ୍ରସନ୍ନ ଦୁଇ ବନ୍ଧୁ ଅଟନ୍ତି। ଏଇଠି ମୁଁ ଲେଖିଛି ଡ୍ୟାସ୍ ଓ ଡ୍ୟାସ୍ ଦୁଇ ବନ୍ଧୁ। କିଏ କିଏ ଦୁଇ ବନ୍ଧୁ ନା ବିଘ୍ନେଶ୍ୱର ଆଉ ପ୍ରସନ୍ନ। ବିଘ୍ନେଶ୍ୱର ଓ ପ୍ରସନ୍ନ। ଆମେ ଏଠି ପ୍ର ସ ନ ତଳେ ନ ଫଳା। ଆଉ ବିଘ୍ନେଶ୍ୱର କିପରି ଲେଖିଲେ? ବରେ ହସେଇକାର, ଭ ତଳେ ନ ଫଳା, ସରେ ଅ ଫଳା, ର ବିଘ୍ନେଶ୍ୱର। ଦୁହେଁ ଡ୍ୟାସରେ ସ୍ନାନ କଲେ। କେଉଁଠି ସ୍ନାନ କଲେ? ରତ୍ନାକରରେ ସ୍ନାନ କଲେ।
ସେମାନେ ଗରୁଡ଼ଙ୍କ ପଛରେ ରହି ଦର୍ଶନ କଲେ। ତିନି ଠାକୁର କେଉଁଠି ବସିଥିଲେ? ତିନି ଠାକୁର ରତ୍ନବେଦୀ ଉପରେ ବସିଥିଲେ। ତାହେଲେ ଏଠି ଆମେ ସେଇ ରତ୍ନବେଦୀ ମଧ୍ୟ ଲେଖିବା। ର ତ ତଳେ ନ ଫଳା, ବରେ ଏକାର ବେ, ରରେ ଦୀର୍ଘଇକାର। ତମେ ଉଚ୍ଚାରଣ କରି ଯେତେ ପଢ଼ିବ, ତୁମର ସେତେ ମନେ ରହିଯିବ। ତାପରେ ମଧ୍ୟ ଆହୁରି ହବ, ସେମାନେ ଦୁହେଁ ମା ଅନ୍ନଦାଙ୍କ ମନ୍ଦିରକୁ ଦର୍ଶନ ସାରି ଶ୍ରୀମନ୍ଦିରରେ ଚାରିପଟେ ବୁଲିଲେ। ଅନ୍ନଦା କହିଲେ କିଏ? ଅନ୍ନଦା କହିଲେ ମାତା ମହାଲକ୍ଷ୍ମୀ। କୈବଲ୍ୟ ହାଟରୁ ଅନ୍ନ ମହାପ୍ରସାଦ କିଣି ଖାଇଲେ। ତୁମେ ଯେତେବେଳେ ମା ବାବାଙ୍କ ସହିତ ଯାଉଛ, ଆମେ ସେଇଠି ପୁରୀରେ ଅବଢ଼ା ଖାଉଛେ। ସେଇଠି ଯୋଉଠି ବସି ଆମେ ଅବଢ଼ା ଖାଉଛେ, ତାକୁ କୈବଲ୍ୟ ହାଟ କୁହନ୍ତି, ବା କେତେ କେତେ ଜଣ ଆନନ୍ଦ ବଜାର ମଧ୍ୟ ଆମେ ତାକୁ କହିଥାଉ। ଶେଷରେ ନିଜ ଗାଁ ଜଗନ୍ନାଥପୁରକୁ ଫେରି ଆସିଲେ। ତାହେଲେ ଏଇ ଯୋଉ ଦୁଇ ବନ୍ଧୁ ଦୁଇ ଜଣ ଯାଇଥିଲେ, ତାଙ୍କ ନାଁ କ'ଣ? ବିଘ୍ନେଶ୍ୱର ଓ ପ୍ରସନ୍ନ। ଆଉ ତାଙ୍କର ଗାଁର ନାମ କ'ଣ? ଗାଁର ନାମ ହେଲା କୋଉଠି? ଜଗନ୍ନାଥପୁର। ଆମେ ଏଇ ବିଷୟଟିକୁ ସମସ୍ତେ ପଢ଼ିବା ଆଉ ମନେ ରଖିବା। ଏପଟେ ଦେଖିବା, ମୁଁ କେତେକ ନ ଫଳା ଆଧାରିତ ଶବ୍ଦ ଲେଖିଛି। ମୁଁ ଏପଟେ ଲେଖିଛି ଯତ, ଇଏ ନ ଫଳା ଲାଗିଲେ ହେଇଯିବ